ବନ୍ଧୁକ ଭୁଜାଲି ଦେଖାଇ ଘରୁ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। କଟକ ଜିଲ୍ଲା ସାଲେପୁର ଥାନା ସପନପୁରଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରୁ ବନ୍ଧୁକ ଦେଖାଇ ସନ୍ଧ୍ୟା ସମୟରେ ଡକାୟତି। ଅବସରପ୍ରାପ୍ତ କର୍ମଚାରୀ ହେଲେ ସର୍ବେଶ୍ୱର ଦାସ। ସନ୍ଧ୍ୟା ସମୟରେ ଚାରିଜଣ ଡକାୟତ ଏସି ସଜାଡ଼ିବା କହି ଘର ଭିତରେ ପଶି ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀକୁ ବନ୍ଧୁକ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ସୁନା ଗହଣା ସହିତ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଲେ ଡକାୟତମାନେ। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।
କଥା ହଉ।
କଥା ହଉନା, କଥା
ସେ ମୋବାଇଲ।
ନାଇଁ, ସେଟା କଥା ହଉ ନାଇଁ, ସେ କିଛି କଥା।
କ'ଣ କହିବି?
କେମିତି ହେଲା ଯୋଉ ସେଇଟା କଥା ହଉ।
ଆରେ
କହିଲେ ପାଟି କରନା, ପାଟି କରନା।
ମାରିଦେଲେ ହଁ।
ତାଙ୍କ ହାତରେ ରିଭଲଭରଟା ଅଛି, ତାଙ୍କ ଉପରେ ପୁଣି ସେ ମୁଁ ତାଙ୍କୁ ଆଲମାରି ଖୋଲିଦେଲି। ଖୋଲିଦେଲା ପରେ ସେ ସୁନା ବାକ୍ସ ନେଇଗଲେ ଆଉ ଚାରିଆଡ଼େ ଖୋଜିଲେ।
ଗହଣା ବାକ୍ସ ନେଇଗଲେ?
ମନି ପର୍ସ ଖୋଲି ତାଙ୍କୁ 1000 ଟଙ୍କା, ମନି ପର୍ସ 1000 ଦେଲେ।
ଦିଟା ମୋବାଇଲ ନେଇଗଲେ।
ମୋବାଇଲ ନେଇଗଲେ, ମୋ ମୋବାଇଲ
ଥୁଆ ହେଇଥିଲା ସେ ଟୁଲ ଉପରେ, ଟେବୁଲ ଉପରେ।
ଧସ୍ତସ୍ତ ଲାଗିଲା, କିନ୍ତୁ ରିଭଲଭର ଦେଖେଇଲେ, ମୁଁ ଡରିଗଲି।
ରିଭଲଭର ଦେଖେଇଲେ ଆଉ?
ହଁ, ରିଭଲଭର ଦେଖେଇଲେ, କାତିଟା ବାହାର କଲେ, ପିଠି ପଟରୁ ବାହାର କଲେ।
କାତି ବାହାର କଲେ। ଚାରି ଜଣ ଚାରିଟା ଖଣ୍ଡା ଚୋର ସବୁ ଭୁଜାଲି ବା ମତେ ନେଇକି ପେଟ ପାଖରେ ରଖି କହିଲା, ତୁ ତାକୁ ମାରିଦିଅ। ସେ ଖୋଲିଦେଲେ କବାଟ, ସେ ଚାରି ଜଣ ଟୋକା ପଶି ଆସିଲେ। ଜଣେ ଭୁଜାଲି ଧରିଛି, ବନ୍ଧୁକ ଧରିଛି, ଖଣ୍ଡା ଧରିଛି, ଗୋଟେ ଛୁରୀ ଧରିଛି। ଚାରି ଜଣଙ୍କ ହାତରେ ଚାରିଟା ଅସ୍ତ୍ର। ସେଠୁ ତାଙ୍କୁ ମରାମରି କଲେ, ଯୋଉ ବେକ ଏମିତି ମରାମରି କଲେ, ମରାମରି ହେଲେ। ଏଇଠି କହିଲି, କ'ଣ ମରାମରି ହେଲେଣି, କାହିଁକି ମାରୁଛ, କାହିଁକି ମାରୁଛ? ଆଉ ତମେ ସେଠୁ କହିଲେ, ଏଇଟାକୁ ମାରିଦିଅ। ଏଇଟା ମୋତେ ନେଇଗଲେ, ସେ ଦେଖେଇ ଦେଖେଇ ନେଇଗଲେ। ମୁଁ କହିଲି, ଏଇଟା ମାରନି, ଯାହା ନେବା କଥା ତମେ ନେଇଯା। ଆଉ ମୁଁ କହିଲି ତାଙ୍କୁ
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।